ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯେ ଦେଖିବା ଭକ୍ତଙ୍କ ପାଇଁ ଆଜି ଶ୍ରୀମନ୍ଦିର ଖୋଲିଛି ଏବଂ ପ୍ରଥମେ ସେବାୟତମାନେ ନିଜ ନିଜ ପରିବାର ସହିତ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ପରିବେଶ ପୁରା କହନ୍ତୁ।
ଆଜି ଶ୍ରୀକ୍ଷେତ୍ର ହସୁଛି, ବଡ଼ଦାଣ୍ଡ ହସୁଛି, ସିଂହଦ୍ୱାର ସମ୍ମୁଖ ମଧ୍ୟ ହସୁଛି ଏବଂ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହୋଇ ସିଏ ମଧ୍ୟ ହସୁଛନ୍ତି ଏବଂ ଆନନ୍ଦର ଲୀଳା କରୁଛନ୍ତି, କାରଣ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଅପୂର୍ବ ଆଜି ମିଳନ ଘଟିଛି। ଯଦି ବା ଶ୍ରୀମନ୍ଦିରର ସେବାୟତ ପରିବାରମାନେ ଆଜି ଦର୍ଶନ କରୁଛନ୍ତି, କିନ୍ତୁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ମନରେ ଭକ୍ତ ଯେ ଶ୍ରୀମନ୍ଦିର ଖୋଲିଲା ଏବଂ ତାଙ୍କ ଭିତରେ ମଧ୍ୟ ଆଶା ଉଦ୍ଗୀରଣ ହେଲା ଯେ ସେମାନେ ମଧ୍ୟ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କ ମନରେ ମଧ୍ୟ ରଶ୍ମିରଞ୍ଜନ ଖୁସିର ଆଭାସ ରହୁଥିବ ଯେ ଆପଣ ମଧ୍ୟ ଆସିବେ, ଜାନୁଆରୀ 3 ତାରିଖରେ ଆସିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏଇ ଯେଉଁ ମନରେ ଖୁସି, ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଖୁସି, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ ମନରେ ଖୁସି, ସାରା ଭାରତବର୍ଷରେ କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ମଧ୍ୟ ଖୁସି। ଆମ ସହିତ ଅଛନ୍ତି ଗଣେଶ ଦୈତାପତି ଅଛନ୍ତି। ଶ୍ରୀଯୁକ୍ତ ଦୈତାପତି, ଆପଣଙ୍କ ମନରେ ମଧ୍ୟ ଖୁସି ଥିବ, କାରଣ ମହାପ୍ରଭୁଙ୍କର ଯେଉଁ ଆପଣଙ୍କ ପରିବାର ସଦସ୍ୟମାନେ ଦେଖିପାରୁନଥିଲେ, ଆଜି ଦେଖିବାର ସୁଯୋଗ ମିଳିଲା। ମନ ଭିତରେ କେତେ ଆବେଗ ରହିଥିଲା ସମସ୍ତ ପରିବାର ସଦସ୍ୟଙ୍କର ଏବଂ ସେ ଅନୁଭୂତି କ'ଣ ରହିଥିଲା?
ଭଗବାନଙ୍କର ଦର୍ଶନ ସବୁଦିନ ଆସିକିରି ସେବାୟତ ଫ୍ୟାମିଲି ହେଉ, ଜନସାଧାରଣ ହେଉ, ଭକ୍ତ ହେଉ, ସମସ୍ତେ ଦର୍ଶନ କରୁଥିଲେ। ଖୁବ୍ ଆନନ୍ଦ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମିଳୁଥିଲା। ଏ କରୋନା କୋଭିଡ଼-19 ଯେତେବେଳେ ଆସିକିରି ସାରା ବିଶ୍ୱକୁ ଗ୍ରାସ କଲା, ସେତେବେଳେ ସବୁ ଧର୍ମ ଅନୁଷ୍ଠାନକୁ ବନ୍ଦ କରାଗଲା, ଯେମିତି ଲୋକ ଯେମିତି ଗ୍ୟାଦରିଂ ନ ରହିବ, ତା ଦେହରୁ ରକ୍ଷା କରିବା ପାଇଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ଧୀରେ ଧୀରେ ସେ ସୁଧାରିବାକୁ ଆସୁଛି। ଆଜିଠାରୁ ସେବାୟତ ଫ୍ୟାମିଲି ମାନେ ସମସ୍ତେ ଆନନ୍ଦରେ ଦର୍ଶନ ବନ୍ଦ ଥିଲା, ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଥିଲା।
ଆମେ ଶୁଣିଥିଲୁ ଯେଉଁ ସେବାୟତ ମହିଳାମାନେ ଆସିଲେ, ସେମାନେ କହୁଥିଲେ ଯେ ଭଗବାନ ମଧ୍ୟ ଖୁସିରେ ଅଛନ୍ତି, ଆନନ୍ଦରେ ଭଗବାନ ଘୋଡ଼ ଲାଗି ବେଶରେ ବିରାଜିତ ହେଇଛନ୍ତି ଏବଂ ଦର୍ଶନ ଦେଉଛନ୍ତି।
ଆଜ୍ଞା, ଘୋଡ଼ ଲାଗି ଆମର ଓଢ଼ଣ ଷଷ୍ଠୀଠୁ ଆରମ୍ଭ ହେଇଛି। ଭଗବାନ ହସୁଛନ୍ତି ମହାପ୍ରଭୁ। ସେବାୟତ ଫ୍ୟାମିଲି ଆଜି ତାଙ୍କୁ ଦର୍ଶନ କରିକିରି ବହୁତ ଆନନ୍ଦ ଲାଭ କରୁଛନ୍ତି। ଏହା ପରେ ପରେ ଅନ୍ୟାନ୍ୟ ସେବାୟତଙ୍କ ଛଡ଼ା ଯେଉଁ ଜନସାଧାରଣ ଭକ୍ତ ଅଛନ୍ତି, ସେ ବି ଦର୍ଶନକୁ ଆସିବେ ପୁରୀ।
ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମନ ଭିତରେ ନିଶ୍ଚିତ ଗୋଟେ ଆବେଗ ରହିଥିଲା ଆପଣଙ୍କର ସମସ୍ତ ପରିବାର ସଦସ୍ୟ, ଆପଣ ମଧ୍ୟ ଯେତେବେଳେ ତାଙ୍କୁ ନେଇକିରି ଗଲେ ମନରେ ବେଶ ଖୁସି ଅନୁଭବ କରୁଥିଲେ। ମହାପ୍ରଭୁ କିଭଳି ଭାବେ ଦର୍ଶନ ଦେଉଛନ୍ତି?
ମହାପ୍ରଭୁଙ୍କର ଦର୍ଶନ କ'ଣ ତାକୁ ଆମେ ଆଜ୍ଞା ବର୍ଣ୍ଣନା କରିବା। ବର୍ତ୍ତମାନ ଅପୂର୍ବ ସେ ଘୋଡ଼ ଲାଗି ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ମୁଣ୍ଡରେ ଚୂଳ ଲାଗିଛି, ଚନ୍ଦ୍ରିକା ଲାଗିଛି, ମର୍କତ ମଣି କୁଣ୍ଡଳ ପିନ୍ଧିଛନ୍ତି, ଅଧରମାଳ ପିନ୍ଧିଛନ୍ତି। ଆପାଦ ମସ୍ତକ ମହାପ୍ରଭୁଙ୍କର ଆଜି ବୁଧବାର ହେଇଥିବାରୁ ସବୁଜ ବର୍ଣ୍ଣର ଘୋଡ଼ ଲାଗି ହେଇଛନ୍ତି। ସେ ଦର୍ଶନ କଥା କ'ଣ କହିବା। ଯେଉଁମାନେ ମା ମାନେ ସେବାୟତମାନଙ୍କ ଘରର ମହିଳାମାନେ, ସେମାନେ ମଧ୍ୟ ବାହାର କାଠ ପାଖରେ ଦର୍ଶନ କରୁଛନ୍ତି। ଅନେକ ସମୟ ଧରି ଅପେକ୍ଷା କରିଥିଲେ। ଜୟ ବିଜୟ ଦ୍ୱାର ବନ୍ଦ ଥିଲା, କାହିଁକିନା ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଥିଲା। ସେମାନେ ସବୁ ଅପେକ୍ଷା କରିକି ରହିଥିଲେ।
ସେଇ ସମୟର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବୁ।
ସେଇ ସମୟରେ ଯେତେବେଳେ ଦୁଆର ଖୋଲିଲା, ସେମାନେ ସବୁ ମାନେ କାନ୍ଦି ପକେଇଥିଲେ, ଆମେ ଦେଖିଛୁ। ଆଉ ଅନେକ ମା ମାନେ ମଧ୍ୟ ସେମାନେ ନେଇକିରି ତାଙ୍କର ଖାଲି ହାତରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ହୁଣ୍ଡିରେ ମଧ୍ୟ ନେଇକିରି ପଇସା ପକେଇଛନ୍ତି, ଦକ୍ଷିଣା ଦେଇଛନ୍ତି। ଖାଲି ତାହା ନୁହଁ, ମାଙ୍କଡ଼ମାନେ ମଧ୍ୟ କ୍ଷୁଧାର୍ଥ ରହିଥିଲେ 9 ମାସ କାଳ, ସେମାନଙ୍କୁ ମଧ୍ୟ ଉଦର ଭର୍ତ୍ତି ହେଇଛି। ସେମାନେ ଧନୁମୁଆଁ ଖାଇଛନ୍ତି, କଦଳୀ ଭୋଗ ଖାଇଛନ୍ତି, ବିଭିନ୍ନ ପ୍ରକାର ଭୋଗରେ ଆପ୍ୟାୟିତ କରାଯାଇଛି। ତେଣୁ ଏଇ ପ୍ରକାର ପରିବେଶ ଆମେ ଚାହୁଁଛୁ।
ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଶେଷରେ ରଶ୍ମିରଞ୍ଜନ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ପୁରା ସ୍ଥିତିକୁ ଦେଖେଇବେ, ଯେଉଁ ଆଗାମୀ 26 ତାରିଖରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ। ଗତକାଲି ରାତିରେ ମଧ୍ୟ ପୁରା ପ୍ରସ୍ତୁତ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଇଏ ହେଉଛି ସେଇ ଦୃଶ୍ୟ, ସେଇ ବ୍ୟାରିକେଡ କିଭଳି ଭାବେ ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ପୁଷ୍ପ ଦ୍ୱାରା ସ୍ୱାଗତ କରାଯାଉଛି ସମସ୍ତ ଭକ୍ତମାନଙ୍କୁ। ଯଦି ବା ଆଜି ଚାରି ଦ୍ୱାର ଖୋଲା ରହିଛି, ସିଂହଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର,
ପ୍ରଥମ ଦିନ ଆଜି ଦର୍ଶନ କରି ଭକ୍ତ ମଧ୍ୟ ଭାବବିହ୍ୱଳ, ଜଗା ମଧ୍ୟ ଖୁସି, ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ଏବଂ ପ୍ରଥମେ ସେବାୟତ ପରିବାରଙ୍କୁ ଅନୁମତି ମିଳିଛି ଏବଂ ଆଜିଠୁ ସେମାନେ ଦର୍ଶନ କରୁଛନ୍ତି। ତାପରେ ସର୍ବସାଧାରଣ ଲୋକେ ମଧ୍ୟ, ପୁରୀ ସହରବାସୀଙ୍କ ପରେ ସାଧାରଣ ଲୋକେ ମଧ୍ୟ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।